ବର୍ଷା ଜଳ ନିଷ୍କାସନ ପାଇଁ ରାଜରାସ୍ତା ଅବରୋଧ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଜଳ ନିଷ୍କାସନ ହେଉନଥିବାରୁ ରାଜରାସ୍ତା ଅବରୋଧ। ପାରାଦୀପ ପୌର ପରିଷଦ 5 ନମ୍ବର ୱାର୍ଡ ବାଲିଝରା ବସ୍ତି ଅଞ୍ଚଳର ଶତାଧିକ ମହିଳା ପିଲାଛୁଆ ଧରି ଏକ ଘଣ୍ଟାର ରାସ୍ତାରୋକରେ ପାରାଦୀପ ବନ୍ଦରାଞ୍ଚଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପାରାଦୀପ ଆଦର୍ଶ ଥାନା ଅଧିକାରୀ ଓ ପାରାଦୀପ ପୌର ନିର୍ବାହୀ ଅଧିକାରୀଙ୍କ ଆଲୋଚନା ଓ ପ୍ରତିଶ୍ରୁତି ପରେ ଯାନବାହନ ସ୍ୱାଭାବିକ ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ପାରାଦୀପ ପୌରାଞ୍ଚଳର 5ଟି ୱାର୍ଡ ପ୍ରଭାବିତ ହୋଇଥିଲା, ଯେଉଁଥିରେ ବାଉରିଆ ପାଳନ୍ଦା, ବାଲିଝରା, ଷଣ୍ଢକୁଦର କିଛି ଅଞ୍ଚଳ, ମୁଣ୍ଡାପଡ଼ା ଓ ବାଲିଝରା ବସ୍ତି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଥିଲା। ପ୍ରାୟତଃ ଡ୍ରେନ୍ ପାଣି ବସ୍ତି ଅଞ୍ଚଳରେ ଘରେ ପଶିବା କାରଣରୁ ପରିବେଶ ପ୍ରଦୂଷିତ ହେବା ସହିତ ଦୁର୍ଗନ୍ଧ କାରଣରୁ ଲୋକଙ୍କ ଚାଲିବା ମୁସ୍କିଲ ହୋଇପଡ଼ିଥିଲା। ଡ୍ରେନ୍ ପାଣି ଜମି ରହିବା କାରଣରୁ ଅନେକ ଲୋକ ରୋଗଗ୍ରସ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏହି ଡ୍ରେନ୍ ପାଣି ନିଷ୍କାସନ କରିବା ଓ ବସ୍ତି ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବା ଦାବିରେ ପାରାଦୀପ ପୌର ପରିଷଦ 5 ନମ୍ବର ୱାର୍ଡ ବାଲିଝରାର ଶତାଧିକ ମହିଳା, ପୁରୁଷ, ପିଲାଛୁଆ ଧରି ରାଜରାସ୍ତା ଅବରୋଧ କରିଥିଲେ। ପରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପାଇବା ପରେ ଗାଡ଼ିମୋଟର ଚଳାଚଳ ସ୍ୱାଭାବିକ ହୋଇଥିଲା।
ମନୋରମା ଖଟୁଆ। ଆଜି ଯେଉଁ ରାସ୍ତା ଅବରୋଧ ହେଲା ଘଣ୍ଟାଏ 20 ମିନିଟ୍ ପାଇଁ କଟକ ପାରାଦୀପ ରାସ୍ତା, ମୁଖ୍ୟ ରାସ୍ତା, ତାର କାରଣ ହେଉଛି ଆଜିକି 9 ଦିନ ତଳେ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଇଥିଲା, ତା ଦେହରେ ପାରାଦୀପର ଅବସ୍ଥା ବେହାଲ। ଏ ବେହାଲ ଅବସ୍ଥାରେ କୌଣସି ମ୍ୟୁନିସିପାଲିଟି କର୍ମୀ ହୃଦୟସ୍ପର୍ଶୀ କଥାକୁ ଦେଖି ଅଣହେଳା କଲେ। ସାଧାରଣ ଲୋକମାନେ 9 ଦିନ ହେଲା ଜଳଘେରରେ ରହି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍ଗୀନ ଅବସ୍ଥା। ସେମାନଙ୍କ ଭିତରୁ 2 ଜଣ ଡେଙ୍ଗୁ ପେସେଣ୍ଟ କଟକ ବଡ଼ ମେଡ଼ିକାଲରେ ଏବେ ଚିକିତ୍ସାଧୀନ। ଏହି ପରିପ୍ରେକ୍ଷୀରେ ସେମାନଙ୍କ ଗାଁ ଦାଣ୍ଡରେ ମଳମୂତ୍ର ଭାସୁଛି, ଜୁଆର ହେଉଛି, ଲାଟ୍ରିନ୍ରୁ ଝାଡ଼ା ବାହାରୁଛି। ଏ କଥାକୁ ନେଇ ସେମାନେ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ହେବା ଦରକାର। ସେମାନଙ୍କର ସ୍ୱାସ୍ଥ୍ୟ ସେବା ଚିକିତ୍ସା ପାଇଁ ମାଗଣା ସ୍ୱାସ୍ଥ୍ୟ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଟିମ୍ ଆସି ସେମାନଙ୍କର ଚିକିତ୍ସା କରିବା ଦରକାର। ସେମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ 2 ସପ୍ତାହ ପର୍ଯ୍ୟନ୍ତ ଯୋଗାଇ ଦେବା ପାଇଁ ଏହି ଦାବିରେ ରାସ୍ତା ଅବରୋଧ ହେଇଥିଲା। ଏଥିରେ ଆଡ଼ିସନାଲ SP, executive officer ହସ୍ତକ୍ଷେପ କରି ସେମାନେ କହିଛନ୍ତି ଏହାର ସ୍ଥାୟୀ ସମାଧାନ କରିବୁ ଏବଂ ଆର ବର୍ତ୍ତମାନ କେମିତି ମାନେ ଜଳ ନିଷ୍କାସନର ତୁରନ୍ତ ସଲ୍ୟୁସନ୍ ହେଇପାରିବ ବର୍ତ୍ତମାନ ଯାଇଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ 24 ଘଣ୍ଟା ଭିତରେ ନହେଲା, ବାଲିଝରାର 5 ନମ୍ବର ୱାର୍ଡ଼ ସମେତ ପାରାଦୀପ ଯେକୌଣସି ଜାଗାରେ ଜଳ ଅବରୋଧ, ଜଳଘେରରେ ଅଛନ୍ତି, ସମସ୍ତେ ରାସ୍ତା ଅବରୋଧରେ ସାମିଲ ହେବେ ଆଗାମୀ ଦିନରେ ଏବଂ ପ୍ରଶାସନ କଳ ଅଡ଼ୁଆରେ ପଡ଼ିବ, ଶାସନ କଳ ଅଡ଼ୁଆରେ ପଡ଼ିବ। କଥା ଦେଇ କଥା ନ ରଖିଲେ କେମିତି ଅଡ଼ୁଆରେ ପଡ଼ନ୍ତି, ତାକୁ ଆଗାମୀ ଦିନରେ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ମିଡ଼ିଆ ଜରିଆରେ ରିକ୍ୱେଷ୍ଟ କରୁଛୁ, ଏହାର ସ୍ଥାୟୀ ସମାଧାନ କରାଯାଉ। ଯେଉଁ ଅଞ୍ଚଳରେ ପାଣି ଘେରରେ ଅଛନ୍ତି, ଯେଉଁ ଅଞ୍ଚଳରେ ପାଣି ପଇଛି, ସେ ଅଞ୍ଚଳର ଲୋକମାନଙ୍କୁ ତୁରନ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ, ସେମାନଙ୍କର ସ୍ଥାୟୀ ସମାଧାନ କରାଯାଉ। ଏହା ହେଉଛି ଆମମାନଙ୍କର।
କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.